ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଏମିତି କିଛି ନୀତି ଯାହା ପାଳନ କରିବା ଦ୍ୱାରା ମଣିଷ ତା ଜୀବନରେ ବା ସମାଜରେ ବୁଦ୍ଧିମାନ ରୂପରେ ପରିଗଣିତ ହୁଏ। ଯେଉଁ ନୀତିକୁ ଅର୍ଥଶାସ୍ତ୍ରର ସ୍ୱୟଂ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଜୀବନରେ ଧାରଣ କରିଥିଲେ ବା ଲୋକ କଲ୍ୟାଣ ପାଇଁ ପ୍ରଚାର ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ନୀତିବାଣୀ ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆମ୍ଭେମାନେ ବୁଦ୍ଧିମାନ ବ୍ୟକ୍ତି ଭାବରେ ପରିଗଣିତ ହୋଇପାରିବା। ଦର୍ଶକ ବନ୍ଧୁ, ଅର୍ଥଶାସ୍ତ୍ର ଗ୍ରନ୍ଥରେ କୁହାଯାଇଥିବା ନୀତି ମଣିଷର ସଫଳ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ଆଜି ଆମେ ଜାଣିବା ଚାଣକ୍ୟ ନୀତିରେ ଲେଖାଥିବା କିଛି ଖାସ୍ କଥା ବିଷୟରେ। ଦର୍ଶକ ବନ୍ଧୁ, ବୁଦ୍ଧିମାନ ବ୍ୟକ୍ତି କେବେ ବି ଏହି ଚାରୋଟି କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଅନେକ ସମୟରେ ଜଣା ଅଜଣାରେ ବ୍ୟକ୍ତି ଆଉ କାହାକୁ ନିଜର ଗୁପ୍ତ କଥା କହିଥାନ୍ତି, ଯାହା ଭବିଷ୍ୟତରେ ଦୁଃଖ ଓ ଅସୁବିଧାର କାରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପରି କିଛି ଭିଡ଼ିଓ ବା ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଗୁରୁ ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିକୁ ପାଳନ କରିଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ଟିଏ କରି କମେଣ୍ଟରେ ଶ୍ରୀ ଆଚାର୍ଯ୍ୟ ଚାଣକ୍ୟ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନୀତିଟି ହେଉଛି, ଚାଣକ୍ୟ ନୀତିରେ ଲେଖାଯାଇଛି, ସ୍ତ୍ରୀର ଚରିତ୍ର ବିଷୟରେ କାହାକୁ କହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ବୁଦ୍ଧିମାନ ପୁରୁଷର ଲକ୍ଷଣ, ନିଜ ସହିତ ଜଡ଼ିତ କୌଣସି ବି କଥା, ଘରର କଳହ ଇତ୍ୟାଦି ଅନ୍ୟ ଆଗରେ କହିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସମାଜରେ ଅପମାନ ହେବାକୁ ପଡ଼ିଥାଏ। ଏଣୁ ସ୍ତ୍ରୀ ଓ ପରିବାରର କଥା ଅନ୍ୟ ଆଗରେ କହିବା ଉଚିତ ନୁହେଁ। ସେହିପରି ଘରର ମହିଳାମାନେ ମଧ୍ୟ ଏହି କଥାକୁ ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନୀତିଟି ହେଉଛି, ଚାଣକ୍ୟ ନୀତି ଅନୁଯାୟୀ କୌଣସି ନୀଚ ବ୍ୟକ୍ତି ଆପଣଙ୍କୁ ଅପମାନ କରୁଛନ୍ତି, ତେବେ ଏହି କଥାକୁ ଅନ୍ୟ ଆଗରେ କହିବା ଉଚିତ ନୁହେଁ, କାରଣ ଏହି କଥା ସମାଜ ଆଗକୁ ଆସିଯାଏ। ତେବେ ସେଥିପାଇଁ ସମାଜ ଆପଣଙ୍କୁ ହିଁ ଦାୟୀ କରିବ। ଦର୍ଶକ ବନ୍ଧୁ, ସମାଜ କେବେ ବି ନୀଚ ବ୍ୟକ୍ତିଙ୍କୁ ଦୋଷ ଦେବ ନାହିଁ, ଯାହାଫଳରେ ମାନ ସମ୍ମାନ ହାନି ହୋଇପାରେ। ଦର୍ଶକ ବନ୍ଧୁ, ତୃତୀୟ ନୀତିଟି ହେଉଛି, ଜୀବନରେ ଦୁଃଖର କଥା କାହାକୁ କହିବା ଉଚିତ ନୁହେଁ, କାରଣ ହୋଇପାରେ କି ଅନ୍ୟ କେହି ଆମ ଦୁଃଖର ଫାଇଦା ଉଠାଇ ପାରନ୍ତି। ଦର୍ଶକ ବନ୍ଧୁ, ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଅନ୍ୟର ଦୁଃଖ ଦେଖି ତାର ମଜାକ ଉଡ଼ାଇଥାନ୍ତି। ଏଣୁ ଏହି କଥାକୁ କେବେ ବି କାହାକୁ କହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଚତୁର୍ଥ ନୀତିଟି ହେଉଛି, ବ୍ୟକ୍ତିକୁ ନିଜର ହଜିଯାଇଥିବା ସମ୍ପତ୍ତି ବା ଆର୍ଥିକ ସ୍ଥିତି ବିଷୟରେ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଯଦି ଆପଣ କାହା ଆଗରେ ଆପଣଙ୍କ ଆର୍ଥିକ ଅବସ୍ଥାର ସୂଚନା ଦେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ମଜାକ ଉଡ଼ାଇ ପାରନ୍ତି। ଆହୁରି ମଧ୍ୟ ଏମିତି କରିବା ଦ୍ୱାରା ଅନ୍ୟ କେହି ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ପଛଘୁଞ୍ଚା ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଚାରୋଟି କଥାକୁ ସଦାବେଳ ପାଇଁ ଗୁପ୍ତ ରଖିବା ହିଁ ବୁଦ୍ଧିମାନର ସଂକେତ ହୋଇଥାଏ।